ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ତ ବହୁତ ଭଲରେ ଅଛି। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ନିହାତି ଭାବରେ ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପ୍ରଥମରେ ଆପଣଙ୍କୁ ଶୋ କରିବ। ତ ମୁଁ ଆଜି ୟମି ୟମି ଡିଶ୍ ବନେଇବି। ତ ଆକୁ ସତରେ ଖାଇବାକୁ ବହୁତ ଟେଷ୍ଟ ଲାଗେ। ତ ଆପଣମାନେ ନିଶ୍ଚିତ ଘରେ ବନାନ୍ତୁ ଆଉ କମେଣ୍ଟ ମାଧ୍ୟମରେ ଆପଣଙ୍କର ମତାମତ ନିହାତି ଭାବରେ ମୋତେ ଜଣାନ୍ତୁ। ତ ଚାଲନ୍ତୁ, ମୁଁ ଆଜି ବ୍ରେକଫାଷ୍ଟରେ କ'ଣ ବନେଇବି, ଲଞ୍ଚରେ କ'ଣ ବନେଇବି, ଡିନରରେ କ'ଣ ବନେଇବି, ତ ଆପଣଙ୍କୁ ମୁଁ ସେୟାର କରିବି। ଆଶା କରୁଛି ନିହାତି ଭାବରେ ମୋ ରେସିପି ଗୁଡ଼ିକ ଆପଣଙ୍କୁ ଭଲ ଲାଗୁଥିବ। ଯଦି ଭଲ ଲାଗୁଛି, ନିହାତି ଭାବରେ ଗୋଟେ ଲାଇକ୍, share, comment and subscribe ମଧ୍ୟ କରିବେ। ତ ଚାଲନ୍ତୁ ଦେଖିବା ନିହାରିକା ଲାଇଫଷ୍ଟାଇଲ୍ କୁକିଂର। ଫାଷ୍ଟ କରି ଆମେ ବ୍ରେକଫାଷ୍ଟ ବନେଇବା। ତ ବ୍ରେକଫାଷ୍ଟର ରେସିପି ଦେଖିବା। ବ୍ରେକଫାଷ୍ଟ ଆଜି ଗୋଟେ ହେଲ୍ଦି ବ୍ରେକଫାଷ୍ଟ ବନେଇବି। ଆକୁ ସତରେ ଖାଇବାକୁ ବହୁତ ଟେଷ୍ଟି ଲାଗେ। ତ ଚାଲନ୍ତୁ ଦେଖିବା ବ୍ରେକଫାଷ୍ଟର ରେସିପି। ତ ଚାଲନ୍ତୁ।
ଗାଜର, ଟମାଟୋ, ପିଆଜକୁ ଏମିତି କାଟି ନେଇଛି। ଟମାଟୋକୁ ମଧ୍ୟ ମୁଁ ଗୋଟେ ଗ୍ରୀନ୍ ଚିଲିକୁ ଏମିତି ଭାବରେ କାଟି ନେଇଛି। ଏଠି ଆମର ମାଣ୍ଡିଆ ବେଟର ରେଡ଼ି ହେଇଯାଇଛି। ମୁଁ ଏଥିରେ ପ୍ରଥମେ ଦେଖନ୍ତୁ ଗାଜର, ଗ୍ରେଟେଡ଼ ଗାଜରକୁ ଏଥିରେ ଏଡ଼୍ କରିନେଲି, ପିଆଜକୁ ଏଡ଼୍ କରିନେଲି, ଟମାଟୋକୁ ଏଡ଼୍ କରିନେଲି, ଗ୍ରୀନ୍ ଚିଲିକୁ ମଧ୍ୟ ଏଡ଼୍ କରିନେଲି, ସ୍ୱାଦ ଅନୁସାରେ ଲୁଣ ଏଡ଼୍ କରିନେଲି। ମୁଁ ଅଳ୍ପ ଟିକେ ଜିରା ଏଡ଼୍ କରିନେଲି। ଆପଣ ଚାହିଁଲେ ଜିରାକୁ ସ୍କିପ୍ ମଧ୍ୟ କରିପାରିବେ। ତାକୁ ଭଲ ଭାବରେ ମିକ୍ସ କରିନେଲି। ଏ ଆଖିକୁ ଅସୁନ୍ଦର ଦେଖାଯାଏ ସିନା, ଆକୁ ଖାଇବାକୁ ବହୁତ ଟେଷ୍ଟ ଲାଗେ। ଏଥିରେ ବହୁତ ମାତ୍ରାରେ ପ୍ରୋଟିନ୍ ମଧ୍ୟ ଅଛି। ତ ଆପଣମାନେ ନିଶ୍ଚିତ ଘରେ ବନାନ୍ତୁ, ପିଲା ମଧ୍ୟ ଖାଇବେ। ଯେଉଁମାନେ ମାଣ୍ଡିଆକୁ ଘୃଣା କରନ୍ତି, ସେମାନେ ଏମିତି ବନେଇଲେ ନିହାତି ଭାବରେ ଖାଇବେ। ପିଲାରୁ ବୁଢ଼ା ପର୍ଯ୍ୟନ୍ତ ଖାଇବେ। ତାପରେ ଚାଲନ୍ତୁ ଆକୁ ବନେଇ ନେବା। ଦେଖନ୍ତୁ, ମୁଁ ଏମିତି ଗୋଟେ ପ୍ୟାନ୍ ନେଇଛି। ସେଥିରେ ଅଳ୍ପ ଟିକେ ଟିକେ ଅଏଲ୍ ଏଡ଼୍ କରିନେଲି। ତାକୁ ଭଲ ଭାବରେ ସ୍ପ୍ରେଡ଼୍ କରିନେବି। ଦେଖନ୍ତୁ, ଏମିତି ବ୍ରସ୍ ସାହାଯ୍ୟରେ ଟିକେ ଟିକେ ସ୍ପ୍ରେଡ଼୍ କରିନେଲି। ମୁଁ ଏବେ ଏଥିରେ ସେଇ ମାଣ୍ଡିଆର ବେଟରକୁ ଏଥିରେ ଏଡ଼୍ କରିନେବି। ତାକୁ କଭର୍ କରି ଗୋଟେ ମିନିଟ୍ ଯାଏଁ ବସେଇ ନେବା। ଦେଖନ୍ତୁ, ଆମର ଗୋଟେ ମିନିଟ୍ ହେଇଗଲାଣି। କଭର୍ କରି ଦେଖିବା। ହେଇଗଲାଣି, କଭର୍ କାଢ଼ି ଦେଖିବା। ତ ଦେଖନ୍ତୁ, ଆମର ଏବେ ଗୋଟେ ସାଇଡ଼୍ ହେଇଗଲାଣି। ମୁଁ ଏବେ ଆରପଟ ସାଇଡ଼୍କୁ ମଧ୍ୟ ଓଲଟେଇ ନେବି। ଆକୁ ଏବେ ଆଉ କଭର୍ କରିବାନି, 5 ସେକେଣ୍ଡ ଯାଇ ଆମେ ଛାଡ଼ି ନେବା। ତାପରେ ଆମର ମାଣ୍ଡିଆ ଉତ୍ତପମା ଆମର 5 ସେକେଣ୍ଡ ମଧ୍ୟ ହେଇଗଲାଣି। ଫାଇନାଲି ଆମର ରେଡ଼ି ହେଇଗଲା ମାଣ୍ଡିଆ ଉତ୍ତପମା। ତ ଏମିତି ପ୍ରୋସେସ୍ରେ ବନାନ୍ତୁ, ନିହାତି ଭାବରେ ବହୁତ ଟେଷ୍ଟି ଲାଗିବ। ଚାଲନ୍ତୁ ଏବେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ତ ଫାଇନାଲି ଆମର ରେଡ଼ି ହେଇଗଲା ମିନି ଉତ୍ତପମା ମାଣ୍ଡିଆର। ତାକୁ ସତରେ ଖାଇବାକୁ ବହୁତ ଟେଷ୍ଟି ଲାଗେ। ତ ଦେଖନ୍ତୁ, ଆମର ମାଣ୍ଡିଆ ଉତ୍ତପମା ରେଡ଼ି ହେଇଗଲା। ଇଏ ହେଲ୍ଦି ବ୍ରେକଫାଷ୍ଟ। ଏବେ ଆମେ ଭାତ ପାଣି ବସେଇ ନେବା। ଦେଖନ୍ତୁ, ମୁଁ ଏଠି ଭାତ ପାଣି ବସେଇ ନେଇଛି। କଭର୍ କରି ଆକୁ ଫୁଟିବା ପର୍ଯ୍ୟନ୍ତ ଆମେ ଛାଡ଼ି ନେବା। ଦେଖନ୍ତୁ, ଆମର ପାଣି ଏବେ ଫୁଟିଗଲାଣି। ମୁଁ ଏବେ ଚାଉଳକୁ ଭଲ ଭାବରେ ଧୋଇ ନେଇଛି, ତାକୁ ଏଡ଼୍ କରିନେଲି। ସ୍ୱାଦ ଅନୁସାରେ ଲୁଣ ଏଡ଼୍ କରିନେଲି। ଆକୁ ଭଲ ଭାବରେ ମିକ୍ସ କରିନେଲି। ତାକୁ ଏବେ ଭଲ ଭାବରେ ଫୁଟିବା ପର୍ଯ୍ୟନ୍ତ ଆମେ ଛାଡ଼ି ନେବା। ଦେଖନ୍ତୁ, ଆମର ଭଲ ଭାବରେ ଫୁଟିଗଲାଣି। ଏବେ ଆକୁ ମିଡ଼ିୟମ୍ ଫ୍ଲେମ୍ରେ କରିନେବି।
ଦେଖନ୍ତୁ, ଫାଇନାଲି ମୋର ଭାତ ହେଇଗଲାଣି। ଏବେ ଚାଲନ୍ତୁ ଆକୁ ଗାଳି ନେବା। ଦେଖନ୍ତୁ, ଫାଇନାଲି ଆମର ଭାତ ରେଡ଼ି ହେଇଗଲା। ଏବେ ଚାଲନ୍ତୁ ଆମେ ନେକ୍ସଟ ରେସିପିକୁ ଯିବା। ଦେଖନ୍ତୁ, ଆମେ ପଣସ ପକୋଡ଼ା ବନେଇବା। ପ୍ରଥମେ ପଣସକୁ ସିଝେଇ ନେବା। ଦେଖନ୍ତୁ, ମୁଁ ଏଥିରେ ପାଣି ଆଡ଼୍ କରିନେଲି, ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେଲି, ହାଫ୍ ସ୍ପୁନ୍ ହଳଦୀ ପାଉଡ଼ର ଆଡ଼୍ କରିନେଲି। ତାକୁ ଅଳ୍ପ, ମାନେ 100%ରୁ ଆମେ 50% ସିଝେଇ ନେବା। ଚାଲନ୍ତୁ, ଏବେ ସିଝିବା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିନେବା। ଆମର ପଣସ ସିଝା ଏବେ ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ ଆକୁ ଷ୍ଟ୍ରେନର ସାହାଯ୍ୟରେ ଆମେ ଛାଣି ନେବା। ଦେଖନ୍ତୁ, ମୁଁ ଷ୍ଟ୍ରେନର ସାହାଯ୍ୟରେ ଛାଣି ନେଲି। ଆମର 50% ସିଝି ଯାଇଛି। ଏବେ ଏଥିରେ ମୁଁ ପାଉଡ଼ର ଆଡ଼୍ କରିନେବି। ତ ଦେଖନ୍ତୁ, ମୁଁ ଏଥିରେ କର୍ଣ୍ଣଫ୍ଲୋର୍ 2 ସ୍ପୁନ୍, ରାଇସ୍ ଫ୍ଲୋର୍ 1 ସ୍ପୁନ୍, ଆଉ ବେସନ 1 ସ୍ପୁନ୍, ହଳଦୀ ପାଉଡ଼ର ହାଫ୍ ସ୍ପୁନ୍, ସ୍ୱାଦ ଅନୁସାରେ ଲୁଣ ହାଫ୍ ସ୍ପୁନ୍, ଧଳା ରାଶି 1 ସ୍ପୁନ୍, ଲଙ୍କା ପାଉଡ଼ର ଏଥିରେ ଆଡ଼୍ କରିନେଲି। ଆକୁ ଭଲ ଭାବରେ ମିକ୍ସ କରିନେବି। ଦେଖନ୍ତୁ, ମୁଁ ଭଲ ଭାବରେ ଗୋଳେଇ ନେଇଛି। ଏବେ ଆକୁ ଛାଣି ନେବା। ଦେଖନ୍ତୁ, ଏମିତି ଗୋଟେ ଗୋଟେ କରି ଛାଣି ନେଉଛି। ତାକୁ ପୁରା ସ୍ଲୋ ଫ୍ଲେମ୍ରେ ହିଁ ଫ୍ରାଏ କରିବେ, ହାଇ ଫ୍ଲେମ୍ ବିଲକୁଲ ଦେବେନି, ତ ଆମର ଚିପ୍ସ ପୋଡ଼ିଯିବ। ଏମିତି ଓଲଟ ପାଲଟ କରିକି ଚିପ୍ସଟାକୁ ପୁରା ରୋଷ୍ଟ କରି ଛାଣିବା। ଆମର ପଣସ ପକୋଡ଼ା ଭଲ ଭାବରେ ରୋଷ୍ଟ ହେଇଯାଇଛି। ତ ଏବେ ମୁଁ ଛଣା ଜାଲି ସାହାଯ୍ୟରେ ଆକୁ ଛାଣି ନେବି। ଏମିତି କରି ଏକ୍ସଟ୍ରା ଅଏଲ୍କୁ ମୁଁ କାଢ଼ି ନେଉଛି, ଗୋଟେ ପ୍ଲେଟ୍କୁ କାଢ଼ି ନେବି। ପଣସ ଚିପ୍ସ, ପଣସ ପକୋଡ଼ା ରେଡ଼ି ହେଇଗଲା। ତ ଏବେ ଚାଲନ୍ତୁ ଆମେ ନେକ୍ସଟ ରେସିପିକୁ ଯିବା। ରୋଜନା ବଡ଼ିର ଚିଲି ବନେଇବି। ରୋଜନା ବଡ଼ି ଦେଖନ୍ତୁ, ଏମିତି ପ୍ୟାକେଟ୍ ମିଳୁଛି, ତ ମୁଁ ବ୍ରହ୍ମପୁରରୁ ନେଇ ଆସିଥିଲି। ତ ଆକୁ ରୋଜନା ବଡ଼ି ଆମେ ଚିଲି ବନେଇବା। ପ୍ରଥମେ ଆମେ ରୋଜନା ବଡ଼ିକୁ ସିଝେଇ ନେବା। ଏଥିରେ ଦେଖନ୍ତୁ, ମୁଁ ଏଡ଼୍ କରିନେଲି। ଏବେ ମୁଁ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେଲି, ଗରମ ପାଣି ଆଡ଼୍ କରିନେଲି। ୟାକୁ କଭର୍ କରି 10 ମିନିଟ୍ ଯାଏଁ ଛାଡ଼ି ନେବା। ଆମର ଭିଜିବା ପର୍ଯ୍ୟନ୍ତ ଛାଡ଼ି ନେବା 10 ମିନିଟ୍। ତ ଏବେ ଆମର 10 ମିନିଟ୍ ହେଇଗଲାଣି, କଭର୍ କାଢ଼ି ଦେଖିବା। ତ ଦେଖନ୍ତୁ, ଆମର ରୋଜନା ବଡ଼ି ଭଲ ଭାବରେ ସିଝାଇଛି। ଏବେ ମୁଁ ଷ୍ଟ୍ରେନର ସାହାଯ୍ୟରେ ଆକୁ ଛାଣି ନେବି। ଦେଖନ୍ତୁ, ମୁଁ ଏମିତି ଷ୍ଟ୍ରେନର ସାହାଯ୍ୟରେ ଛାଣି ନେଇଛି। ଏବେ ଚାଲନ୍ତୁ ଆମେ ରୋଜନା ବଡ଼ି ଚିଲି ବନେଇବା। ରୋଜନା ବଡ଼ି ଚିଲି ବନେଇବା ପାଇଁ ମୁଁ ଏଠି ଦୁଇଟି ପିଆଜକୁ ଏମିତି କାଟି ନେଇଛି, କ୍ୟାପ୍ସିକମ୍ ଗୋଟେ କାଟି ନେଇଛି, ମୁଁ ଅଳ୍ପ ଅଦାକୁ ଏମିତି ଛୋଟ ଛୋଟ କରି କାଟି ନେଇଛି। ଦେଖନ୍ତୁ, ରସୁଣକୁ ଏମିତି ଛୋଟ ଛୋଟ କରି କାଟି ନେଇଛି। ଦେଖନ୍ତୁ, ମୁଁ ଏଠି ସସ୍ ନେଇଛି, tomato sauce, chilli sauce, soya sauce, କସ୍ତୁରୀ ମେଥି ଟିକେ ଆଡ଼୍ କରିନେଇଛି। ଏବେ ଆମେ ବଡ଼ି ଚିଲି ବନେଇବା, ଚାଲନ୍ତୁ। ଦେଖନ୍ତୁ, ମୁଁ ଏଠି ଅଳ୍ପ ଅଏଲ୍ ନେଇଛି। ମୁଁ ପ୍ରଥମେ ଛୋଟ ଛୋଟ କରି ଅଦା ରସୁଣ ଯେଉଁ କାଟି ନେଇଥିଲି, ତାକୁ ଏଡ଼୍ କରିନେଲି। ତାକୁ ଭଲ ଭାବରେ ମିକ୍ସ କରିନେବି। ତାକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଟିକେ ଭାଜି ନେବା। ତ ଦେଖନ୍ତୁ, ଆମର ରସୁଣ ଅଦା ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ମୁଁ ଏଥିରେ କାଟି ରଖିଥିବା ପିଆଜକୁ ଏଥିରେ ଏଡ଼୍ କରିନେଲି। ଭଲ ଭାବରେ ଫ୍ରାଏ କରିନେବି। ସେଥିରେ କ୍ୟାପ୍ସିକମ୍ ମଧ୍ୟ ଆଡ଼୍ କରିନେଲି। ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେଲି, ଟିକେ ହଳଦୀ ପାଉଡ଼ର ଆଡ଼୍ କରିନେଲି। ତାକୁ ଭଲ ଭାବରେ ମିକ୍ସ କରିନେଲି। ଦେଖନ୍ତୁ, ଏବେ ଫ୍ରାଏ ରେଡ଼ି ହେଇଗଲାଣି। ପିଆଜ, କ୍ୟାପ୍ସିକମ୍ ଅଧା ସିଝିଗଲାଣି। ମୁଁ ଏଥିରେ ଚିଲି ସସ୍ ଗୋଟେ ସ୍ପୁନ୍, ଟମାଟୋ ସସ୍ ଗୋଟେ spoon, soya sauce half spoon ଆଉ କସ୍ତୁରୀ ମେଥି ଅଳ୍ପ ଆଡ଼୍ କରିନେଲି। ଆକୁ ଭଲ ଭାବରେ ମିକ୍ସ କରିନେବି।
ତ ମୁଁ ଏଥିରେ ରୋଜନା ବଡ଼ିକୁ ବତୁରେଇ ନେଇଥିଲି, ତାକୁ ଏଡ଼୍ କରିନେଲି। ତାକୁ ଭଲ ଭାବରେ ମିକ୍ସ କରିନେବି। ଅଳ୍ପ ଟିକେ ସବଜି ମସଲା ମୁଁ ଏଡ଼୍ କରିନେଲି। ଭଲ ଭାବରେ ମିକ୍ସ କରିନେବି। ସସ୍ରେ ଲୁଣ ଏଡ଼୍ ଅଛି, ଏବେ ଏଥିରେ ଆଉ ଲୁଣ ଦେବାନି। ତାକୁ କଭର୍ କରି 3 ମିନିଟ୍ ଯାଏଁ ବସେଇ ନେବା। ଏବେ ହେଇଗଲାଣି, ମୁଁ କଭର୍ କାଢ଼ି ଦେଖିବା। ତ ଦେଖନ୍ତୁ, ଆମର ସୋୟା ରୋଜନା ବଡ଼ି ଚିଲି ରେଡ଼ି ହେଇଗଲା। ତ ଏବେ ଫାଇନାଲି ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା ଆଉ ନେକ୍ସଟ ରେସିପିକୁ ଯିବା। ମଟନ୍ 300 ଗ୍ରାମ ନେଇଛି। ମୁଁ ଏଥିରେ ଗୋଟେ ସ୍ପୁନ୍ ହଳଦୀ ପାଉଡ଼ର ଏଡ଼୍ କରିନେଲି, ଅଳ୍ପ ଟିକେ ସୋରିଷ ତେଲ ଏଡ଼୍ କରିନେଲି। ଏବେ ଆକୁ ଭଲ ଭାବରେ ମିକ୍ସ କରିନେବା। ତାକୁ ଏବେ ଅଧଘଣ୍ଟା ଯାଏଁ ରେଷ୍ଟ କରିବାକୁ ଛାଡ଼ିଦେବା। ଛାଣିବା ପାଇଁ ତେଲ ଏଡ଼୍ କରିନେଲି। ଦେଖନ୍ତୁ, ମୁଁ ଏଠି ଆଳୁ 300 ଗ୍ରାମ ନେଇଛି, ଆଳୁକୁ ମଧ୍ୟ ଛାଣି ନେବି। ତ ଆପଣ ଚାହିଁଲେ ଆଳୁର କ୍ୱାଣ୍ଟିଟି ମଧ୍ୟ କମେଇ ପାରିବେ। ତ ଯେହେତୁ ଆମକୁ ମଟନ୍ ସହିତ ଆଳୁ ପକାଇଲେ ତା'ର ଅଧିକ ଆମକୁ ଟେଷ୍ଟ ଲାଗେ, ତ ମୁଁ ମଟନ୍ରେ ଆଳୁ ପକାଉଛି। ତ ଆଳୁ ମଧ୍ୟ ସ୍କିପ୍ କରିପାରିବେ ଆପଣ, ଆଳୁ ଚାହିଁଲେ କମେଇ ପାରିବେ। ତ ମୁଁ ମଟନ୍ ଯେତିକି ନେଇଛି, ଆଳୁ ମଧ୍ୟ ସେତିକି ନେଇଛି। ତ ଚାଲନ୍ତୁ, ପ୍ରଥମରେ ଆଳୁକୁ ଏବେ ଫ୍ରାଏ କରିନେବା। ଆମର ତେଲ ଏବେ ଗରମ ହେଇଗଲାଣି। ଏବେ ମୁଁ ଆଳୁକୁ ଫ୍ରାଏ କରିନେବି। ଆକୁ ପୁରା ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆମେ ଫ୍ରାଏ କରିନେବା। ଦେଖନ୍ତୁ, ଆମର ଆଳୁ ଏବେ ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି। ଏବେ ମୁଁ ଛଣା ଜାଲି ସାହାଯ୍ୟରେ ଆଳୁକୁ ମଧ୍ୟ କାଢ଼ି ନେବି। ମଟନ୍କୁ ବନେଇ ନେବା। ଦେଖନ୍ତୁ, ମୁଁ ମଟନ୍ ଏଠି ଛଣା ଆଳୁ ନେଇଛି। ମୁଁ ଏଠି ଅଦା ରସୁଣ ପେଷ୍ଟ, ଅଳ୍ପ ଟିକେ ଗରମ ମସଲା, ଗୋଟେ ସ୍ପୁନ୍ ଲଙ୍କା ପାଉଡ଼ର, ହାଫ୍ ସ୍ପୁନ୍ ଜିରା ପାଉଡ଼ର, ହାଫ୍ ସ୍ପୁନ୍ ଧନିଆ ପାଉଡ଼ର, ହାଫ୍ ସ୍ପୁନ୍ ହଳଦୀ ପାଉଡ଼ର। ମୁଁ ଏଠି 5-7ଟି ପିଆଜ ନେଇଛି, ଏମିତି ପୁରା କାଟି ନେଇଛି। ଏଠି ମିଟ୍ ମସଲା ନେଇଛି, ସୋରିଷ ତେଲ ନେଇଛି। ଏତିକି ସାମଗ୍ରୀରେ ଚାଲନ୍ତୁ ଏବେ ବନେଇ ନେବା ଆମେ ମଟନ୍। ଏଠି ଗୋଟେ ପ୍ରେସର୍ କୁକର୍ ନେଇଛି, ସେଥିରେ ମୁଁ 2 ସ୍ପୁନ୍ ସୋରିଷ ତେଲ ଏଡ଼୍ କରିନେଲି। ଏବେ ଆମର ତେଲ ଗରମ ହେଇଗଲାଣି। ମୁଁ ଏଥିରେ ଅଳ୍ପ ଟିକେ ଚିନି ଏଡ଼୍ କରିନେଲି। ଚିନି ଏଡ଼୍ କରିବା ଦ୍ୱାରା ଆମର କଲର୍ ଆସିବ। ଦେଖନ୍ତୁ, ଆମର କଲର୍ ଆସିଗଲାଣି। ମୁଁ ଏଥିରେ ପିଆଜ ତିନୋଟିକୁ କାଟି ନେଇଥିଲି, ତାକୁ ଏଡ଼୍ କରିନେଲି। ତାକୁ ଏବେ ଭଲ ଭାବରେ ଫ୍ରାଏ କରିନେବା। ତାକୁ ଏବେ ଆମେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆମେ ଟିକେ ଫ୍ରାଏ କରିନେବା। ପିଆଜ ଜଲ୍ଦି ସଫ୍ଟ ହେବା ପାଇଁ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେଉଛି। ତାକୁ ଭଲ ଭାବରେ ମିକ୍ସ କରିନେବି। ଦେଖନ୍ତୁ, ଆମର ପିଆଜ ଏବେ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏବେ ମୁଁ ଏଥିରେ ଅଦା ରସୁଣ ପେଷ୍ଟ, ସବୁ ମସଲା ପାଉଡ଼ରକୁ ଏଥିରେ ଏଡ଼୍ କରିନେଲି। ଦେଖନ୍ତୁ, ମୁଁ ମସଲାକୁ ଏଡ଼୍ କରିନେଲି। ମୁଁ ଏଥିରେ ଅଳ୍ପ ଟିକେ ପାଣି ମଧ୍ୟ ଏଡ଼୍ କରିନେଲି। ଆକୁ ଭଲ ଭାବରେ ଆମେ କଷି ନେବା। ୟାକୁ କଭର୍ କରି 3 ମିନିଟ୍ ଯାଏଁ ଭଲ ଭାବରେ କଷି ନେବା ସ୍ଲୋ ଫ୍ଲେମ୍ରେ। ମିନିଟ୍ ହେଇଗଲାଣି। ଦେଖନ୍ତୁ, କଭର୍ କାଢ଼ି ଦେଖିବା। ତ ଦେଖନ୍ତୁ, ଆମର ମସଲାରୁ ତେଲ ବାହାରି ଆସିଛି। ଆମେ ମସଲା ମଧ୍ୟ ଆମର କଷି ହେଇଯାଇଛି। ଏଥିରେ ମଟନରେ ମୁଁ ହଳଦୀ ଆଉ ସୋରିଷ ତେଲ ଏଡ଼୍ କରିନେଲି, ଗୋଳି ନେଇଥିଲି। ଅଧଘଣ୍ଟା ଯାଏଁ ତାକୁ ଏଡ଼୍ କରିନେଲି। ଭଲ ଭାବରେ ମିକ୍ସ କରିନେବି। ଏବେ ଆକୁ ସ୍ଲୋ ଫ୍ଲେମ୍ରେ 10 ମିନିଟ୍ ଯାଏଁ କଷି ନେବା। କଭର୍ କରି 10 ମିନିଟ୍ ଯାଏଁ କଷି ନେବା। ଦେଖନ୍ତୁ, ପୁରା ସ୍ଲୋ ଫ୍ଲେମ୍ରେ ହିଁ କଷିବେ, ହାଇ ଫ୍ଲେମ୍ ବିଲକୁଲ ଦେବେନି। ସ୍ଲୋ ଫ୍ଲେମ୍ରେ 10 ମିନିଟ୍ ଯାଏଁ ଆମେ ମଟନ୍କୁ କଷି ନେବା। ମଟନ୍ ପାଇଁ ମୁଁ ଗରମ ମସଲା କିଛି ନେଇଛି: ଡାଲଚିନି, ଅନାସୀ ଫୁଲ, ଗୋଲମରିଚ, ଅଳେଇଚ, ଅଳ୍ପ ଟିକେ ସାଇ ଜିରା, ଆକୁ ଲବଙ୍ଗ ମଧ୍ୟ 2ଟା ନେଇଛି। ଆକୁ ଭଲ ଭାବରେ କୁଟି ନେବି, ପାଉଡ଼ର ବନେଇ ନେବି। ଦେଖନ୍ତୁ, ଆମର ପାଉଡ଼ର ହେଇଗଲା ଗରମ କ'ଣ। ଦେଖନ୍ତୁ, 15 ମିନିଟ୍, 10-15 ମିନିଟ୍ ହେଇଗଲାଣି। ଏବେ କଭର୍ କାଢ଼ି ଦେଖିବା। ତ ଦେଖନ୍ତୁ, ମଟନ୍ରୁ କେତେ ସାରା ପାଣି ବାହାରିଛି। ତ ଦେଖନ୍ତୁ, ଆମର ମଟନ୍ କଷା ଏବେ ରେଡ଼ି ହେଇଗଲାଣି। ମୁଁ ଏଥିରେ ଗରମ ପାଣି ଆଡ଼୍ କରିନେବି। ଦେଖନ୍ତୁ, ଆପଣ ଗ୍ରେଭି ଅନୁସାରେ ଆପଣ ଗରମ ପାଣି ଆଡ଼୍ କରିବେ। ମୁଁ ଗରମ ପାଣି ଆଡ଼୍ କରିନେଲି। ଦେଖନ୍ତୁ, ଆଳୁକୁ ମଧ୍ୟ ଆଡ଼୍ କରିନେଲି। ଦେଖନ୍ତୁ, ମିଟ୍ ମସଲା ମୁଁ ଏଥିରେ ଗୋଟେ ସ୍ପୁନ୍ ଆଡ଼୍ କରିନେଲି। ତାକୁ ଭଲ ଭାବରେ ମିକ୍ସ କରିନେବି। ଏବେ ମୁଁ ଏଥିରେ ସବୁ ଆଡ଼୍ କରିନେଲି। ଆକୁ କଭର୍ କରି ସ୍ଲୋ ଫ୍ଲେମ୍ରେ 4ଟା ହୁଇସିଲ୍, ହାଇ ଫ୍ଲେମ୍ରେ ଗୋଟେ ହୁଇସିଲ୍ ମାରିବା ପର୍ଯ୍ୟନ୍ତ ଅପେକ୍ଷା କରିନେବା।
ତାପରେ ଆମର ସବୁଯାକ ହୁଇସିଲ୍ ମାରି ସାରିଲାଣି।
ଦେଖନ୍ତୁ, ଆମର ମଟନ୍ ଏବେ ହେଇଗଲାଣି। ମୁଁ ଗ୍ୟାସ୍ ଓହ୍ଲେଇ ନେଇଛି। ତ ଏବେ ଆକୁ ଥଣ୍ଡା ହେବା ପର୍ଯ୍ୟନ୍ତ ଆମେ ଛାଡ଼ି ନେବା। ଦେଖନ୍ତୁ, ଏବେ ଆମର ଥଣ୍ଡା ହେଇଗଲାଣି। ଆମେ କଭରକୁ କାଢ଼ି ନେବା। ଦେଖନ୍ତୁ, ଫାଇନାଲି ଆମର ମଟନ୍ ମଧ୍ୟ ଦେଖନ୍ତୁ ସିଝି ଯାଇଛି। ଦେଖନ୍ତୁ, ମଟନ୍ ଆମର ସିଝି ଯାଇଛି। ଆଳୁ ମଟନ୍ ଆମର ପୁରା ଭଲ ଭାବରେ ସିଝି ଯାଇଛି। ଏବେ ଚାଲନ୍ତୁ, ମୁଁ ଗରମ ମସଲାକୁ ପାଉଡ଼ର କରିନେଇଥିଲି, ମୁଁ ସେଥିରେ ଆଡ଼୍ କରିନେବି। ଦେଖନ୍ତୁ, ଆମର ମଟନ୍ ହେଇଗଲାଣି। ମୁଁ ଏଥିରେ ଗରମ ମସଲାକୁ ଆଡ଼୍ କରିନେଇଛି। ତାକୁ ଭଲ ଭାବରେ ମିକ୍ସ କରିନେବି। ଏବେ ଆଉ 2 ମିନିଟ୍ ଯାଏଁ ଭଲ ଭାବରେ ଫୁଟିବା ପର୍ଯ୍ୟନ୍ତ ଛାଡ଼ି ନେବା। ଏବେ ଆମର ମଟନ୍ ତରକାରୀ ଦେଖନ୍ତୁ ରେଡ଼ି ହେଇଗଲା। ବନ୍ଦ କରିନେଉଛି। ଆମର ରେଡ଼ି ହେଇଗଲା ଲଞ୍ଚର ଥାଳି: ଭାତ, ରୋଜନା ବଢ଼ି ଚିଲି, ଡାଲ ଫ୍ରାଏ, ପାମ୍ପଡ଼ ଛଣା ଆଉ
ମଟନ୍ ତରକାରୀ। ଏବେ ଚାଲନ୍ତୁ ଲଞ୍ଚର ଥାଳି ରେଡ଼ି କରିନେବା।
ଦେଖନ୍ତୁ, ଆମର ଲଞ୍ଚ ଥାଳି ରେଡ଼ି ହେଇଯାଇଛି। ମୁଁ ଏଠି ଅରୁଆ ଭାତ, ମଟନ୍ ତରକାରୀ, ପାମ୍ପଡ଼, ପଣସ ଚିପ୍ସ ଆଉ ରୋଜନା ଚିଲି। ତ ଫାଇନାଲି ଆମର ରେଡ଼ି ହେଲା ଲଞ୍ଚର ଥାଳି। ତ ଆପଣମାନଙ୍କୁ କେମିତି ଲାଗିଲା ମୋ ଲଞ୍ଚ ଥାଳି ରେସିପି, ନିହାତି ଭାବରେ କମେଣ୍ଟ ମାଧ୍ୟମରେ ମୋତେ ଜଣାନ୍ତୁ। ଏବେ ଚାଲନ୍ତୁ ଆମେ ଖାଇନେବା। ଅଲଡ଼ି ଆଳୁ ଦେଖନ୍ତୁ, ଆଳୁକୁ ଅଲଡ଼ିକୁ ଭଲ ଭାବରେ କାଟି ନେଇଛି। ଅଲଡ଼ି ଆଳୁକୁ ସିମ୍ପଲ୍ ତରକାରୀ ଆମେ ଭାଜି ନେବା। ଏଠି ପିଆଜ ଗୋଟେ ନେଇଛି, ଚାରି ପାଞ୍ଚଟି ଛୋଟ ଛୋଟ କଞ୍ଚା ଲଙ୍କାକୁ ଦୁଇ ଫାଳ କରି ନେଇଛି। ଏଠି ଅଲଡ଼ି ଆଳୁକୁ ଏମିତି ଭାବରେ ଭଲ ଭାବରେ କାଟି ନେଇଛି। ଏବେ ଚାଲନ୍ତୁ ଆକୁ ଭାଜି ନେବା। ଦେଖନ୍ତୁ, ଭଲ ଭାବରେ ଧୋଇ ନେଇଛି। ମୁଁ ଏଥିରେ ଗୋଟେ ସ୍ପୁନ୍ ସୋରିଷ ତେଲ ଆଡ଼୍ କରିନେଲି। କିନ୍ତୁ ଅଳ୍ପ ଟିକେ ସୋରିଷ ଆଡ଼୍ କରିନେଲି, ଅଳ୍ପ ଟିକେ ଜିରା ଆଡ଼୍ କରିନେଲି। ଦେଖନ୍ତୁ, ଭଲ ଭାବରେ ଫୁଟିଗଲାଣି। ଏଥିରେ କାଟି ରଖିଥିବା ପିଆଜ ଆଉ କଞ୍ଚାମରିଚକୁ ଆଡ଼୍ କରିନେଲି। ଏବେ ଆକୁ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ଆମର ପିଆଜ ଭଜା ଏବେ ରେଡ଼ି ହେଇଗଲାଣି। ଏବେ ମୁଁ ଅଲଡ଼ି ଆଳୁକୁ ଭଲ ଭାବରେ ଧୋଇ ନେଇଥିଲି, ତାକୁ ଆଡ଼୍ କରିନେଲି। ମୁଁ ଏଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେଲି। ହାଫ୍ ସ୍ପୁନ୍ ହଳଦୀ ପାଉଡ଼ର ଆଡ଼୍ କରିନେଲି। ତାକୁ ଭଲ ଭାବରେ ମିକ୍ସ କରିନେଲି। ଦେଖନ୍ତୁ, ଆକୁ କଭର୍ କରି ହାଇ ଫ୍ଲେମ୍ରେ 2 ମିନିଟ୍ ଯାଏଁ ବସେଇ ନେବା। ଏବେ 2 ମିନିଟ୍ ହେଇଗଲାଣି, କଭର୍ କାଢ଼ି ଦେଖିବା। ତ ଏବେ ଆକୁ ଆମେ କଭର୍ କରିବାନି, ସ୍ଲୋ ଫ୍ଲେମ୍ରେ ଆଉ 2 ମିନିଟ୍ ଯାଏଁ ବସେଇ ନେବା।
କଭର ଘୋଡ଼େଇବେନି ଜମାରୁ। ଦେଖନ୍ତୁ, ସ୍ଲୋ ଫ୍ଲେମ୍ରେ ଆଉ 2 ମିନିଟ୍ ଯାଏଁ ବସେଇ ନେବା। ଫାଇନାଲି ଆମର ଅଲଡ଼ି ଆଳୁ ଭଜା 2 ମିନିଟ୍। ଦେଖନ୍ତୁ, ଆଳୁ ମଧ୍ୟ ଭଲ ଭାବରେ ସିଝି ଯାଇଛି, ଅଲଡ଼ି ମଧ୍ୟ ଭଲ ଭାବରେ ସିଝି ଯାଇଛି। ଏବେ ଆମର ଭଲ ଭାବରେ ରେଡ଼ି ହେଇଗଲାଣି। ଏବେ ଚାଲନ୍ତୁ ଆମେ ନେକ୍ସଟ ରେସିପିକୁ ଯିବା। ଏବେ ଚାଲନ୍ତୁ ଆମେ ଡିନର ପ୍ରିପାରେସନ୍ କରିବା। ଦେଖନ୍ତୁ, ମୁଁ ଏଠି ଅଟା ଚକଟି ନେଇଥିଲି। ତ ଦେଖନ୍ତୁ, ଏବେ ଛୋଟ ଛୋଟ ଗୋଳା କରିନେବି। ଫାଇନାଲି ଆମର ଛୋଟ ଛୋଟ ରୁଟି ଗୋଳା କରିନେଲି। ତ ଏବେ ଚାଲନ୍ତୁ ତାକୁ ବେଲି ନେବା। ମୁଁ ଅଟାରେ ଟିକେ ଡିପ୍ କରିନେଲି, ମାନେ ଚୁନାରେ ଟିକେ ଡିପ୍ କରିନେଲି। ଆକୁ ଏବେ ବେଲି ନେବି। ଦେଖନ୍ତୁ, ମୁଁ ରୁଟି ବେଲି ନେଲି। ଏବେ ଚାଲନ୍ତୁ ତାକୁ ସେକି ନେବା। ଫାଇନାଲି ମୁଁ ତାୱାରେ ଦେଖନ୍ତୁ, ଏମିତି ପ୍ରୋସେସ୍ରେ ମୁଁ କରୁଛି, କମ୍ ସମୟ ମଧ୍ୟ ଲାଗିବ। ଦେଖନ୍ତୁ, ମୁଁ ଆଉ ଗୋଟେ ରୁଟିକୁ ଆଡ଼୍ କରିନେଲି। ମୁଁ ଆରପଟ ସାଇଡ଼୍ ମଧ୍ୟ, ଏ ସାଇଡ଼୍ ମଧ୍ୟ ଆଉ ଗୋଟେ ରୁଟି ଆଡ଼୍ କରିନେଲି। ତ ଏବେ ଆକୁ ଆରପଟ ସାଇଡ଼୍କୁ ମଧ୍ୟ ଓଲଟେଇ ନେବି। ଦେଖନ୍ତୁ, ଏମିତି ପ୍ରୋସେସ୍ରେ କରନ୍ତୁ, କମ୍ ସମୟ ମଧ୍ୟ ଲାଗିବ, ରୁଟି ଆମର ବହୁତ ଭଲ ଭାବରେ ଫୁଲିବ। ତ ଦେଖନ୍ତୁ, ଆମର ରୁଟି ମୁଁ ଆରପଟ ସାଇଡ଼୍ ମଧ୍ୟ ଓଲଟେଇ ନେଲି। ଏବେ ରୁଟି ଆମର ହେଇଗଲାଣି। ଏବେ ଆକୁ ସେକି ନେବା। ତ ଦେଖନ୍ତୁ, ଏମିତି ପ୍ରୋସେସ୍ରେ ମୁଁ ସେକି ନେଉଛି। ତ ଦେଖନ୍ତୁ, ରୁଟି ଆମର ବହୁତ ଫୁଲିବ। ଦେଖନ୍ତୁ, ମୁଁ ଆଉ ଗୋଟେ ରୁଟି ଆପଣଙ୍କୁ କରିକି ଦେଖାଉଛି। ତ ଏମିତି ପ୍ରୋସେସ୍ରେ ନିହାତି ଭାବରେ ବନାନ୍ତୁ, ରୁଟି ଆମର ଫୁଲା ଫୁଲା ବନିବ। ଫାଇନାଲି ଆମର ଦେଖନ୍ତୁ ରୁଟି ରେଡ଼ି ହେଇଗଲା।
ଫାଇନାଲି ଆମର ରୁଟି ରେଡ଼ି ହେଇଯାଇଛି। ଦେଖନ୍ତୁ, ଫାଇନାଲି ଆମର ଅଲଡ଼ି ଆଳୁ ଭଜା ମଧ୍ୟ ରେଡ଼ି ହେଲା। ଚାଲନ୍ତୁ ଏବେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଡିନର ରେଡ଼ି ହେଇଗଲା, ରୁଟି ଅଲଡ଼ି ଆଳୁ ଭଜା। ଚାଲନ୍ତୁ ଏବେ ଖାଇନେବା।